ଅଖିଳ ଭାରତୀୟ ଅଧିବକ୍ତା ପରିଷଦ ଅନୁଗୁଳ ଶାଖା ଦ୍ୱାରା ମହିଳାମାନଙ୍କ ସମ୍ପତ୍ତିଗତ ଅଧିକାର ନେଇ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ତୁରଙ୍ଗସ୍ଥିତ ହୋଟେଲ ଆଶ୍ରୟର ସମ୍ମିଳନୀ କକ୍ଷରେ ହିନ୍ଦୁ ଉତ୍ତରାଧିକାରୀ ଆଇନରେ ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାରକୁ ନେଇ ଆଇନଜୀବୀ ଅର୍ଜୁନ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। କର୍ମଶାଳା ଆରମ୍ଭରେ ନିମନ୍ତ୍ରିତ ଅତିଥି ଭାବେ ତାଳଚେରର ବରିଷ୍ଠ ଆଇନଜୀବୀ ତଥା ଜାତୀୟ ପରିଷଦ ସଭ୍ୟ ଅନୁପ କୁମାର ସେନଗୁପ୍ତା, ମୁଖ୍ୟ ବକ୍ତା ବରିଷ୍ଠ ସରକାରୀ ଓକିଲ ପରମାନନ୍ଦ ମିଶ୍ର, ଶିଶୁ ସୁରକ୍ଷା ପରିଷଦର ସଭ୍ୟା ମମତା ପଟ୍ଟନାୟକ, ଅଧିବକ୍ତା ତଥା ଉପସଭାପତି ଅର୍ଜୁନ କୁମାର ମୁଦୁଲି ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଚେତନତା କର୍ମଶାଳାକୁ ଅଧିବକ୍ତା ବିନୋଦ କୁମାର ସାମଲ ଏବଂ ବେନଜିର ଷଡ଼ଙ୍ଗୀ ପରିଚାଳନା କରିଛନ୍ତି। ସମ୍ମାନିତ ଅତିଥି ତଥା ଅନୁଗୁଳର ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ମହାନ୍ତି, ସୁଭାଷ ଚନ୍ଦ୍ର ସାହୁ ଏବଂ ମୁଖ୍ୟ ବକ୍ତା ଭାବରେ ପରମାନନ୍ଦ ମିଶ୍ର ଯୋଗଦେଇ ସମାଜରେ ମହିଳାମାନଙ୍କର ସମ୍ପତ୍ତିଗତ ଅଧିକାର ତଥା ସାମାଜିକ ଦାୟିତ୍ୱବୋଧ ବିଷୟରେ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିଲେ। ପରିଶେଷରେ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ରଥ ଏହି କର୍ମଶାଳାରେ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ସାଧାରଣ ଲୋକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.